ଏତେ ଦିନର ଅପେକ୍ଷା ପରେ ଆଜି ଆମ ଘରକୁ କଣ ଆସିବାକୁ ଯାଉଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦିନଟା ଆମ ପାଇଁ ଟିକେ ସ୍ପେଶାଲ, କାହିଁକି ନା ଆମେ ଯାଉଛୁ ଆଜି ଗୋଟେ ନୂଆ ଜିନିଷ କିଣିବା ପାଇଁ। ଛୋଟ ଡାଡୁନ ଯେମିତି ଏକ୍ସାଇଟେଡ ଅଛନ୍ତି, ମତେ ଲାଗୁଛି ମୋ ପାଇଁ ନୁହଁ, ତାଙ୍କରି ପାଇଁ ଆମେ କିଛି ଆଜି କିଣିବାକୁ ଯାଉଛୁ। ଡାଡୁନକୁ ଆମେ ଖାଲି ଟିକେ ମିଛରେ ଭଣ୍ଡେଇବା ପାଇଁ ତା ଆଣ୍ଟିଙ୍କ ପାଖେ ଛାଡି ଦେଇ ବାଇ ବାଇ କରିଦେଲୁ। ତାପରେ ତ ଦେଖିବ ଡାଡୁନର ରିଆକ୍ସନ। ଆଉ ଏମିତି କିଲିବିଲି ହେଇ ଆସି ସିଧା ଗାଡି ପାଖରେ ଠିଆ ହେଇପଡ଼ିଲା, ସତିକି ଯେମିତି ଆମେ ତାକୁ ସତରେ ଛାଡିକି ପଳଉଛୁ। ଏଇଠି ତା ବାବା କରିଦେଲେ ଗୋଟେ ଛୋଟିଆ ଭୁଲ। ଡାଡୁନକୁ ଆଉ ମତେ ବସେଇଲେ ତାଙ୍କ ଗାଡିରେ, ଆଉ ଛୋଟୁକୁ ବସେଇଦେଲେ ତା ଅଙ୍କଲଙ୍କ ଗାଡିରେ। ତାପରେ ତ ଛୋଟୁର ରାଗ ପୁରା ଶହେ ଶହେରେ ଗଲା। ବାପ ପୁଅ ସେଇ ରୋଡ ଉପରେ ବୁଝିଆ ବୁଝି ଘଣ୍ଟାଏ ଯାଏଁ ହେଲେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କ୍ରୋମାରେ। ସତ କହୁଛି ସାଙ୍ଗମାନେ, ମୁଁ ଏମିତି ମେସିନାରୀ ଜିନିଷ କୁଆଡେ ଅଫଲାଇନ କିଣିବାକୁ ଯାଇନି, ଆଉ ସେଥିପାଇଁ ମୁଁ ଏତେ ନର୍ଭସ ଥିଲି ଯେ ଆପଣମାନେ ମୋ ମୁହଁ ଦେଖିକି ବି ଜାଣିପାରୁଥିବେ। ମୋର ଏଇ ଦିଟାକ ଛୋଟ ଛୋଟ ଚଗଲା ଯୋଉ ଅଛନ୍ତି, ଯଦି କୋଉଠି କଣ ଫୋପାଡ଼ି ଦେଲେ ନା, ନବା ବଦଳରେ ଦବା ପଡିଯିବ। ମା ପୁଅ ଏମିତି ବୁଲିକି ସବୁଆଡେ ଦେଖୁ ଦେଖୁ ଛୋଟୁ ନଜରରେ ହଠାତ୍ ପଡିଲା ଗୋଟେ ସାମସଙ୍ଗ ର ଫୋନ, ଯାହାର ମୂଲ୍ୟ ଥିଲା ଏକ ସାତ କେତେଟା ନ ମୁଁ ବି ଜାଣିନି। ତାପରେ ମୁଁ ଗୋଟେ ଛୋଟକୁ ଫୋନ ଦେଖିଲି, ଯାହାକୁ ଦେଖିକି ଛୋଟୁ ପୁରା ମୁହଁ ନେଫେଡେଇ ଦେଲା। ମତେ ଜଣା ପଡିଲାଣି ଇଏ ମାନେ କିଛି କିଣେଇ ଦେବେନି। ତାପରେ ମା ପୁଅ ଗୋଟେ ପରେ ଗୋଟେ ଫୋନ ଦେଖି ସାରିଲା ପରେ ଏମିତି କନଫ୍ୟୁଜ ହେଲୁ ଯେ କୋଉ ଫୋନଟା ଆଜି ଘରକୁ ନେଇକି ଯିବୁ। ତାପରେ ବି ଡାଉଟରେ ରହିଲୁ। ଡାଡୁନର ଏଠି କଣ ଆସୁଛି ନା କଣ ଯାଉଛି, ସିଏ ତା ବାଟରେ ପୁରା ରାଜାଙ୍କ ଭଳିଆ ବୁଲୁଛି। ପୁଣି ହଠାତ୍ ଛୋଟୁ ଆଇପ୍ୟାଡ ଦେଖି ଦେଖି କହିଲାଣି, "ମାମା, ଏଇ ଗୋଟାକ ତ ଫାଇନାଲ ନବା, ଆଉ ଏଥିରେ ଡ୍ରଇଂ ଗୁରା ସବୁ ବଡ ବଡ ଆସିବ ଆଉ ବଢିଆ ଆସିବ। ମୁଁ ତ ଏଇ ଗୋଟାକ ନେବି, ମୁଁ କିଛି ଶୁଣିବିନି।" ମୁଁ କହିଲି, "ଆରେ ପୁଅ, ବାବାଙ୍କ ପାଖରେ ବା ପଇସା ନାହିଁ।" ନା, "ମୁଁ ଠିକ ଜାଣିଛି, ବାବାଙ୍କ ପାଖରେ ବହୁତ ସାରା ପଇସା ଅଛି, ମୁଁ ନେଇକି ଯିବି ମାନେ ଯିବି, ମୁଁ କିଛି ଶୁଣିବିନି।" ଆଉ ବାପ ପୁଅ ଏମିତି ରଗାରଗି ହବାର ଦେଖିକି ମତେ ଭାରି ଜୋରେ ହସ ଲାଗୁଥାଏ। କିନ୍ତୁ ସତ କଥା ସାଙ୍ଗମାନେ, ଛୋଟୁ କୁଆଡେ ବାହାରକୁ ଯିବ ମାନେ ତାର କଣ ପାଇଁ କି ଜାଣି ନଖରାଟା ଯେତିକି ହେଇଥାଏ ତାର ଦ୍ୱିଗୁଣ ହେଇଯାଏ। କହୁଛି, "ମାମା ନା ଭାରି ବୋରିଂ, ଯେତେବେଳେ ଶାଢୀ ଦୋକାନକୁ ଯିବ ସେଠି ଘଣ୍ଟେ ପଶିବ, ଯେତେବେଳେ କସ୍ମେଟିକ ଜିନିଷ କିଣିବ ସେତେବେଳେ ବି ଘଣ୍ଟେ ପଶିବ। ଆଜି ହେଇଛି ଦେଖୁନ, ଏଠିକି ଆସିଯିବି ସେମିତି କରୁଛି।" ଏପର୍ଯ୍ୟନ୍ତ ହେଲାଣି ଫୋନ ହାତକୁ ଆସିବାକୁ ନାହିଁ, କିନ୍ତୁ ବିଲ୍ ୟାଙ୍କ ହାତରେ ଆଗ ଆସିକି ପହଞ୍ଚିଗଲା, ଆଉ ଯାହାକୁ ଦେଖିକି ୟାଙ୍କ ମୁଣ୍ଡ ଏକାଥରେ ବୁଲେଇଗଲା। ଶେଷରେ ଫୋନଟାକୁ ଆମ ହାତରେ ଦେଇ କହିଲେ, "ୟାକୁ ଅନବକ୍ସିଂ କର।" ଆଉ ଛୋଟୁ ଯେତେବେଳେ ଦେଖିଦେଲା ଫୋନଟା ଆମ ହାତକୁ ଆସିଲା, ଛୋଟୁ କହିଲା, "ନା ନା, ୟାକୁ ମୁଁ ଆଗ ଅନବକ୍ସିଂ କରିବି।" ଫାଇନାଲି ଏତେ ଦିନର ସ୍ୱପ୍ନ ମୋର ଆଜି ପୁରା ହେଇଗଲା। ହେଲେ ଗୋଟେ ଏଡ ବଡ ସୋରୁମ ହେଇଛି ଆଉ ମତେ କିଛି ଦେଲେନି ଗିଫ୍ଟରେ। ଆଉ ସେଥିପାଇଁ ମୁଁ ଯାହା କଲି ଜାଣିବା ଆମେ ନେକ୍ସଟ ପାର୍ଟରେ।